ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏବଂ ୱେବ୍ ପୋର୍ଟାଲର ଏଠି ଉପସ୍ଥିତ ସମସ୍ତ ସାମ୍ବାଦିକ ବନ୍ଧୁମାନେ, ଆମେ ସ୍ୱାଗତ ଜଣାଉଛୁ। ଆଜିର ଏକ ବିଶେଷ କାର୍ଯ୍ୟକ୍ରମ ଆମ ଦଳର ଗତକାଲି ଘଟିଥିବା ଯେଉଁ ଅପରାଧ, ଓଡ଼ିଶା ଯେଉଁ କଳଙ୍କିତ ହେଇଛି ଏବଂ ହେଇ ଚାଲିଛି, ସେଥିରେ ଏକ ନୂଆ ଫର୍ଦ୍ଦ ଯୋଡ଼ିଛି। ମୋ ଜିଲ୍ଲା ଜଗତସିଂହପୁରରେ ହେଡ଼କ୍ୱାର୍ଟରରୁ 5 କିଲୋମିଟର ଦୂରରେ ଚାନ୍ଦଗଡ଼ ରେଭିନ୍ୟୁ ଗାଁରେ ଗୋଟେ ନାବାଳିକା ଝିଅ, ତା ପ୍ରତି ଯେଉଁ ପାଶବିକ ଅତ୍ୟାଚାର, ତାକୁ ଗ୍ୟାଙ୍ଗ ରେପ୍ କରାହେଲା ଏବଂ ସେଥିପାଇଁ ଆମର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଭୁବନେଶ୍ୱର ମେୟରଙ୍କ ନେତୃତ୍ୱରେ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାଇଥିଲା ଆଜି ସେ ଘଟଣାସ୍ଥଳକୁ, ମେଡ଼ିକାଲକୁ, ଯେଉଁଠି ଚିକିତ୍ସା ହେଉଛି ସେ ଝିଅ। ଏତେ ଜଘନ୍ୟ ଭାବରେ ତାକୁ ରେପ୍ କରାହେଇଛି ଏବଂ ଏସ୍ପି ଅଫିସ, ଏସ୍ପିଙ୍କ ସହିତ ଆଲୋଚନା କରି ଆମେ ଫେରିଛୁ। ସେ ବିଷୟରେ ମ୍ୟାଡ଼ାମ୍ ତାଙ୍କର ଅବତାରଣା କରିବେ। ମୁଁ ଏଠି କେତେକ ଘଟଣା ଉପରେ କେବଳ ସୂଚାଇ ଦେବାକୁ ଚାହୁଁଛି। କାଲି ଜଗତସିଂହପୁରରେ ଘଟଣା ଘଟିଛି, ଆମେ କେତେଟା ଇମ୍ପୋର୍ଟାଣ୍ଟ ଘଟଣା ଉପରେ କେବଳ କହୁଛୁ। ମାଲକାନଗିରିରେ ମଧ୍ୟ ଗତକାଲି ଏବଂ ପରଦିନ ରବିବାର, ସୋମବାର ସେଠି ମଧ୍ୟ 16 ବର୍ଷର ଆଦିବାସୀ ଝିଅ, 16-17 ବର୍ଷର, ତାଙ୍କୁ ଗ୍ୟାଙ୍ଗ ରେପ୍ କରାହେଇଛି। ଏ ବିଷୟ ଆପଣମାନଙ୍କ ପାଖରେ ଅବଗତ ଥିବେ। ଏଠି ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଇଛି ଓଡ଼ିଶାରେ, କ'ଣ ଚାଲିଛି ଓଡ଼ିଶାବାସୀ ଜାଣିପାରୁନାହାନ୍ତି, ବୁଝିପାରୁନାହାନ୍ତି କ'ଣ ଚାଲିଛି ଓଡ଼ିଶାରେ। ଆନ୍ତର୍ଜାତୀୟ ସ୍ତରରେ ଗୋପାଳପୁରର ଘଟଣା ପରେ ଗୋପାଳପୁର ଗୋଟେ ପର୍ଯ୍ୟଟନ ସ୍ଥଳୀରେ ଓଡ଼ିଶାରେ କେବଳ ନୁହଁ, ଭାରତ ବର୍ଷରେ ତାର ଖ୍ୟାତି ଅଛି, ଆନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଅଛି। ସେଠି ଯେଉଁଭଳି ଭାବରେ ଧର୍ଷିତା ହେଲା ଗୋଟେ ଝିଅ, ସାରା ପୃଥିବୀର ଦୃଷ୍ଟି ଆକର୍ଷଣ କରିଥିଲା, ଗୋଟେ ପର୍ଯ୍ୟଟନ ସ୍ଥଳୀ କଳଙ୍କିତ ହେଇଥିଲା ଏବଂ ତାପରେ ଟ୍ରମ୍ପ ପ୍ରଶାସନ ଆମେରିକାର ସେ ଘୋଷଣା କଲେ, ଓଡ଼ିଶାର ଯେଉଁ ଛଅଟା ଜିଲ୍ଲା, ଯେଉଁ ଛଅଟା ରାଜ୍ୟ ଭାରତବର୍ଷର ସବୁଠାରୁ ଅସୁରକ୍ଷିତ ଅଛି ପର୍ଯ୍ୟଟକମାନଙ୍କ ପାଇଁ, ତା ଭିତରେ ଓଡ଼ିଶା ଥିଲା। ଏ ଜଗନ୍ନାଥଙ୍କ ମାଟି ଓଡ଼ିଶା ଥିଲା, ଯାହାକୁ ନେଇକି ଓଡ଼ିଶାବାସୀଙ୍କ ମୁଣ୍ଡ ଆଜି ତଳକୁ ହେଇଯାଇଛି ସାରା ପୃଥିବୀରେ। ଆଜି ଲୋକମାନେ ସେଇ ପୂର୍ବ କଥାକୁ ସ୍ମରଣ କରୁଛନ୍ତି, ନବୀନ ସରକାରରେ କେଡ଼େ ସ୍ୱାଚ୍ଛନ୍ଦ୍ୟରେ ଥିଲେ, ନିର୍ଭୟରେ ଥିଲେ, ଗାଁ ଗଣ୍ଡା ଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ। ଯଦି ସହର ଅଞ୍ଚଳରେ ବ୍ରହ୍ମପୁର କୁହନ୍ତୁ, ସମ୍ବଲପୁର କୁହନ୍ତୁ, ଜଗତସିଂହପୁର କୁହନ୍ତୁ, ଆମର ନିମାପଡ଼ା ବଳଙ୍ଗା ଯେଉଁ ଘଟଣା ଘଟିଥିଲା, ଏଫ୍ଏମ୍ କଲେଜ କୁହନ୍ତୁ, ସବୁ ହେଡ଼କ୍ୱାର୍ଟର ହେଉଛି। ଯଦି ହେଡ଼କ୍ୱାର୍ଟର ଅବସ୍ଥା, ଗାଁ ଗହଳିର ଅବସ୍ଥା କ'ଣ ଥିବ? ନିମାପଡ଼ା କଥା ଆପଣ ଜାଣିଛନ୍ତି, ଯେଉଁ ଘଟଣା ଘଟିଛି ଏବଂ ମଧ୍ୟ ରୋଗୀ ଝିଅଟି ସେଠି ଚିକିତ୍ସା ହେଉଛି, ତାକୁ ସେମାନେ ଦିଲ୍ଲୀ ନେଇଯାଇଛନ୍ତି। ବାଲେଶ୍ୱର ଏଫ୍ଏମ୍ କଲେଜ କଥା ଆଜି ପାର୍ଲାମେଣ୍ଟ ମଧ୍ୟ ଉଠୁଛି ପଡ଼ୁଛି, ସାରା ଭାରତରେ ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛି। ସେଠି ସ୍ଥାନୀୟ ବିଧାୟକ ସାଂସଦଙ୍କ ଜ୍ଞାତସାରରେ ମଧ୍ୟ ଏ ଘଟଣା ଘଟିଗଲା। କେଉଁଝରରେ ଯେଉଁ ଘଟଣା ହେଇଛି ସେ ବିଷୟରେ ମଧ୍ୟ ସେଇ ମାଇନର ଗାର୍ଲ ଜୁନ୍ 17 ତାରିଖରେ ଏବଂ ତା ପ୍ରତି ମଧ୍ୟ ପାଶବିକ ଅତ୍ୟାଚାର ହେଇଛି, ରେପ୍ ହେଇଛି, ଗ୍ୟାଙ୍ଗ ରେପ୍। ଜୁନ୍ 24 ତାରିଖରେ ବ୍ରହ୍ମପୁରରେ ଯେଉଁ 17 ବର୍ଷ ଝିଅ ଏବଂ ସେଥିରେ ରୁଲିଂ ପାର୍ଟିର ଜଣେ ଡାକ୍ତର ସମ୍ପୃକ୍ତ, ଗୋଟେ ଲଜ୍ଜାକର ଘଟଣା। ତା ଦେହରେ ମଧ୍ୟ କୌଣସି ଆଖି ଦୃଷ୍ଟିଆ ଷ୍ଟେପ୍ ନିଆ ହେଲା ନାହିଁ। ଯାଜପୁର ଘଟଣା ଗୁରୁ ଶିଷ୍ୟର ପରମ୍ପରାର ଆହୁରି ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି କଲା। ହକି ପ୍ରଶିକ୍ଷକ ଦୁଇ ଜଣ, ସେ ଛାତ୍ରୀକି ଗୋଟେ ମାଇନରିଟି ଏବଂ ମାଇନର, ମାଇନରିଟି ଗାର୍ଲ ଏବଂ ମାଇନର ଗାର୍ଲ, ତା ପ୍ରତି ମଧ୍ୟ ଅତ୍ୟାଚାର କଲେ, ଧର୍ଷଣ କଲେ। ଏ ଘଟଣା ମଧ୍ୟ ଗୋଟାଏ ଶିକ୍ଷା କ୍ଷେତ୍ରରେ ଏବଂ କ୍ରୀଡ଼ା କ୍ଷେତ୍ରରେ ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛି। ଏଠି ଆମେ କେବଳ ଅବତାରଣା କରିବା ପାଇଁ ଚାହୁଁଛୁ କ'ଣ ପାଇଁ ହେଉଛି ଏ କଥା। ଆଜି ଆମର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଟ୍ୱିଟ୍ କରିଛନ୍ତି ଏ ବିଷୟରେ କେତେକ ଘଟଣା ଉପରେ ଏବଂ ଏ କଥା ହେଉଛି କାହିଁକି, କେବେ ୟାର ବନ୍ଦ ହେବ, ଏ ବିଷୟରେ ବିଜୁ ଜନତା ଦଳ ତରଫରୁ ଆମେ RDC office ଘେରାଉ କରିଥିଲୁ ଗତକାଲି। ୟା ପୂର୍ବରୁ ଲୋକସଭା ଭବନରେ ମଧ୍ୟ ଏ ବିଷୟକୁ ନେଇ ଘେରାଉ କରିଥିଲୁ, ଯେଉଁଠି ଶାସକ ଦଳର ବର୍ବରୋଚିତ ଆକ୍ରମଣରେ ଏକ ରକମ କହିବାକୁ ପଡ଼ିବ ଗୋଟେ କଳଙ୍କିତ ଅଧ୍ୟାୟ ମଧ୍ୟ ସୃଷ୍ଟି ହେଇଛି। ଆମର ଜଗତସିଂହପୁର ଜିଲ୍ଲାରେ ଏକ ଭର୍ତ୍ତି କୃତାଙ୍ଗରେ ଥିବା ଅରୂପାନନ୍ଦ ମହାବିଦ୍ୟାଳୟ, ଅରୂପାନନ୍ଦ ମହାବିଦ୍ୟାଳୟରେ ସେଇ ଛାତ୍ରୀ ଶିକ୍ଷକର ଯେଉଁ ଗୁରୁ ଶିଷ୍ୟର ପରମ୍ପରା ଭିତରେ ଆହୁରି ଏକ କଳଙ୍କ, ସେଠି ଲେକ୍ଚରର ଓ ପ୍ରିନ୍ସିପାଲ ଆଙ୍କୁ ସସ୍ପେଣ୍ଡ କରିଛନ୍ତି ଓ ଆରେଷ୍ଟ କରିଛନ୍ତି। ଏଇଟା ଜାନୁଆରୀ ମାସର କେସ୍, ତାକୁ ପକେଇ ପକେଇ ରଖିଥିଲେ, ଏବେ ଆକ୍ସନ୍ ନିଆହେଉଛି। ସେଠି ଗଙ୍ଗାଧର ମେହର ୟୁନିଭର୍ସିଟି ସମ୍ବଲପୁର, ସେଠି ମଧ୍ୟ ସେଇ ଗୋପୀକାନ୍ତ ସୁନା ଯେଉଁ ଅଛି ଅଧ୍ୟାପକ, ତାର ସେଇ ଏକା କଥା, ସେଇ ଛାତ୍ରୀ ପ୍ରତି ରେପ୍ କେସ୍, ସେ ମଧ୍ୟ ଏକ କଳଙ୍କିତ ଅଧ୍ୟାୟ ଓଡ଼ିଶା ପାଇଁ। ଏବଂ ଏଠି ପୁରୀ କଥା ଆପଣମାନେ ଜାଣିଛନ୍ତି, ରିସେଣ୍ଟ କଥା, ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ କେବଳ ନୁହଁ, ଜଗତନାଥ ଜଗନ୍ନାଥଙ୍କ ମାଟି ଭୂମି, ସେଠି ତିନି ଜଣ ତିନି ଭଉଣୀକି ଅସଦାଚରଣ କଲେ। ଏବଂ ଏ ଘଟଣା ସବୁ ଘଟୁଛି ହେଡ଼କ୍ୱାର୍ଟର ଜାଗାରେ ଏବଂ ଦିନ ଦ୍ୱିପହରେ ମଧ୍ୟ। କି ସାହସ ଅପରାଧୀମାନଙ୍କର! ଗୋଟା ପରେ ଗୋଟାଏ ଘଟଣା ଘଟୁଛି, କିନ୍ତୁ ପରିବର୍ତ୍ତନ ହେଉନି। ଆଜି ମ୍ୟାଡ଼ାମ କହିବେ ସେ କଥା, ଜଗତସିଂହପୁରରେ ହେଡ଼କ୍ୱାର୍ଟର ଥାନାରେ 5 ଜଣ ସବ୍ ଇନ୍ସପେକ୍ଟରଙ୍କୁ ରାଜନୈତିକ ବଦଳି କରାହେଇଛି ମାସେ ଭିତରେ ଏବଂ ସେଠି କୌଣସି ଲେଡି ଷ୍ଟାଫ୍ ନାହାନ୍ତି। ଲେଡି ସବ୍ ଇନ୍ସପେକ୍ଟର ଜଣେ, ତାକୁ ବି ବଦଳି କରିଦିଆହେଲା। ତାଙ୍କ କଥା ଯିଏ ନ ଶୁଣିବ ଶାସକ ଦଳ କଥା, ତାର ବଦଳି ହେବ। ଏବଂ ଶାସକ ଦଳର କର୍ମୀମାନେ ଖଣ୍ଡେ ଖଣ୍ଡେ ଗାମୁଛା ପକାଇ ଥାନାରେ, ବ୍ଲକରେ, ତହସିଲରେ ଯେଉଁ ଆତଙ୍କରାଜ କରୁଛନ୍ତି, ସେଠି ଅଫିସରମାନେ ମଧ୍ୟ ଭୀତତ୍ରସ୍ତ ଅବସ୍ଥାରେ ଅଛନ୍ତି, ଡରିକି ରହିଛନ୍ତି। କଥା କଥାକେ ତୁମକୁ ଟ୍ରାନ୍ସଫର ଭୟ। ଆଜି ଏଠି ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ ଅଛନ୍ତି ଏବଂ ମ୍ୟାଡ଼ାମ ଅଛନ୍ତି, ଯିଏ ଯାଇଥିଲେ ଆମର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ନେତୃତ୍ୱ ନେଇ। ସେଠି ସେଇ ପୋଲିସ ମାନେ କହିଛନ୍ତି ଯେ ଏଠି ଲେଡି ଷ୍ଟାଫ୍ ନଥିବାରୁ ଆମକୁ ଅସୁବିଧା ହେଉଛି ଆଜି କଣ୍ଟ୍ରୋଲ କରିବା ପାଇଁ ଏ ମହିଳା କେସ୍ ସବୁ। ତେଣୁ କେବେ ଇଏ ଘଟଣା ୟାର ଶେଷ ହେବ, କେବେ ଲୋକମାନେ ଟିକେ ଶାନ୍ତିରେ ରହିବେ? ଏବଂ ଓଡ଼ିଶାବାସୀ ଆଜି ପୂର୍ବ କଥା ଯେଉଁ ସ୍ମରଣ ଯେତେବେଳେ ତୁଳନା କରୁଛନ୍ତି, ବର୍ଷକ ପୂର୍ବର ଘଟଣା ଏବଂ ବର୍ଷକ ପରର ଘଟଣା, ଶାସନକୁ ଆସିଲା ପରେ ଯେଉଁ ମଦମତ୍ତ ହେଇଛନ୍ତି ଶାସକ ଦଳ ଏବଂ ତାଙ୍କର ନେତାମାନେ, ତାଙ୍କର କର୍ମୀମାନେ, ଇଏ ଅଫିସକୁ ସବୁ, ଥାନାକୁ ସବୁ ନିଜର ପାର୍ଟି ଅଫିସ କରିସାରିଲେଣି। ତାଙ୍କର ଦୌରାତ୍ମ୍ୟରେ ଅଫିସରମାନେ ମଧ୍ୟ ବହୁତ ଭୟଭୀତ ହେଇକିରି ଅଛନ୍ତି। ତେଣୁ ଏମିତି ଅନେକ କେସ୍ ଏବଂ ନ୍ୟାସନାଲ କ୍ରାଇମ୍ ରେକର୍ଡ ଯାହା କହୁଛି, ପ୍ରତିଦିନ 10-15 କେସ୍ ହେଉଛି। ଆମେ କେତେକ ପ୍ରମୁଖ ଘଟଣା ଉପରେ ଆଲୋକପାତ କଲୁ। ପ୍ରତିଦିନ 10-15 କେସ୍ ଘଟୁଛି ଏବଂ ଯଦି ହେଡ଼କ୍ୱାର୍ଟର ଅବସ୍ଥା ଏଇଆ, ନିଘଞ୍ଚ ଅଞ୍ଚଳ ଯେଉଁଠି ଗ୍ରାମାଞ୍ଚଳ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ଯେଉଁ ଅଞ୍ଚଳରୁ ଖବର ଆସିପାରେ ନାହିଁ, ସେ ଅବସ୍ଥା କ'ଣ ହେଇଥିବ, ତାକୁ ମଧ୍ୟ ଆମକୁ ଚିନ୍ତା କରିବାର ଅଛି। ଏବଂ ସଚେତନ ଗଣମାଧ୍ୟମ ହିସାବରେ ଆପଣଙ୍କ ଦାୟିତ୍ୱ ଏ ଘଟଣାକୁ ଆହୁରି ବ୍ୟାପକ କରିବାର ଅଛି। ଏ ଘଟଣାର ଅନ୍ତ କରିବା ପାଇଁ ଆପଣମାନଙ୍କର ସହଯୋଗ ନିଶ୍ଚିତ ଭାବରେ ଆମେ କାମନା କରିବୁ। ଏବଂ ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ ସ୍ଥିର ସରକାର କେବଳ ନୁହେଁ, ଏକ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଓଡ଼ିଶାବାସୀ କରିଥିଲେ, ଆଜି ସମସ୍ତେ ଝୁରୁଛନ୍ତି ସେଇ କଥାକୁ। ଏବଂ ଇଏ ଅପରାଧର ଯେଉଁ ମାନସିକତା, ଏ ସରକାରଙ୍କର ଅପରାଧ ପୃଷ୍ଠଭୂମିକି ଖୋରାକ ଯୋଗିବାର ଯେଉଁ ମାନସିକତା, ଅପରାଧୀମାନଙ୍କୁ ଘଣ୍ଟ ଘୋଡ଼ିବାର ଯେଉଁ ମାନସିକତା, ୟାକୁ ଇଏ ସରକାର ତୁରନ୍ତ ପରିହାର କରନ୍ତୁ। ଓଡ଼ିଶାବାସୀକି ଶାନ୍ତିରେ ଟିକେ ରହିବାକୁ ଦିଅନ୍ତୁ, ସୁଯୋଗ ଦିଅନ୍ତୁ, ଏତିକି ଆଶା କରିବୁ ଅନ୍ତତଃ ପକ୍ଷେ। ମୁଁ ଏବେ ଆମର ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ, ବରିଷ୍ଠ ବିଧାୟକ, ପୂର୍ବତନ ବିଧାୟକ, ତାଙ୍କୁ କହିବି, ସେ ତାଙ୍କର ମଧ୍ୟ ନିର୍ବାଚନ ମଣ୍ଡଳୀ ଥିଲା ଜଗତସିଂହପୁର, ସେ ତା ଦେହରେ ସମ୍ୟକ ସୂଚନା ଦେବେ।